ଖାଇବାକୁ ଦେବାରେ ବିଳମ୍ବ ହେବାରୁ ହୋଟେଲ ଓ୍ବେଟରଙ୍କୁ ମାଡ଼ ଅଭିଯୋଗ। ଭୁବନେଶ୍ବର ଭରତପୁର ଥାନା ଘାଟିକିଆ ଛକ ନାକା ଗେଟ୍ ନିକଟରେ ଥିବା ଅଂଜଳି ହୋଟେଲରେ ଘଟିଛି ଏଭଳି ଘଟଣା। କିଛି ଗ୍ରାହକ ହୋଟେଲକୁ ଖାଇବାକୁ ଆସିଥିଲେ, ନିଜ ପସନ୍ଦ ମୁତାବକ ଖାଇବା ଅର୍ଡର କରିଥିଲେ। ହେଲେ ଖାଇବା ଦେବାରେ 2 ମିନିଟ୍ ବିଳମ୍ବ ହେବାରୁ ହୋଟେଲ ଓ୍ବେଟରଙ୍କୁ ଗ୍ରାହକମାନେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଆହତ ୱେଟର ଥାନାରେ ଏତଲା ଦେଇଛନ୍ତି। ପୋଲିସ ସିସିଟିଭି ଆଧାରରେ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ୱେଟର ଜଣକ ଆହତ ହୋଇଛନ୍ତି। ବର୍ତ୍ତମାନ ଏବେ ପୋଲିସ ଏ ଘଟଣାରେ ତନାଘନା ମଧ୍ୟ ଜାରି ରଖିଛି। ସିସିଟିଭି ଆଧାରରେ ତଦନ୍ତ ଆଗକୁ ବଢ଼ିଛି। ଖାଇବାକୁ ମାଗିଲେ, କିନ୍ତୁ ହଠାତ୍ ସେମାନେ ହୋଟେଲ ୱେଟରଙ୍କୁ ମଧ୍ୟ ମାଡ଼ ମାରିଥିବା କଥା କୁହାଯାଉଛି। ଖାଇବା ଦେବାରେ ବିଳମ୍ବ ହେବାରୁ ହୋଟେଲ ୱେଟରଙ୍କୁ ମାଡ଼ ମରାଯାଇଛି। ଭୁବନେଶ୍ବର ଭରତପୁର ଥାନା ଘାଟିକିଆ ଛକ ନାକା ଗେଟ୍ ନିକଟରେ ଥିବା ଅଂଜଳି ହୋଟେଲରେ ଏଭଳି ଘଟଣା ଦେଖିବାକୁ ମିଳିଛି। କିଛି ଗ୍ରାହକ ହୋଟେଲକୁ ଖାଇବା ପାଇଁ ଆସିଥିଲେ ଏବଂ ନିଜ ପସନ୍ଦ ମୁତାବକ ଖାଇବା ଅର୍ଡର କରିଥିଲେ। ହେଲେ ଖାଇବା ଦେବାରେ 2 ମିନିଟ୍ ବିଳମ୍ବ ହେବାରୁ ହୋଟେଲ ୱେଟରଙ୍କୁ ଗ୍ରାହକମାନେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଆହତ ୱେଟର ଥାନାରେ ଏତଲା ଦେଇଛନ୍ତି। ପୋଲିସ ମଧ୍ୟ ସିସିଟିଭି ଆଧାରରେ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଭୁବନେଶ୍ବର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଏ ଘଟଣାକୁ ନେଇକି ପୋଲିସ ତଦନ୍ତ କରୁଛି, କିନ୍ତୁ ହଠାତ୍ କାହିଁକି ଯେଉଁମାନେ ଖାଇବା ପାଇଁ ଆସିଥିଲେ ୱେଟରଙ୍କୁ ମାଡ଼ ମାରିଥିଲେ? ଖାଦ୍ୟ ଦେବାରେ ବିଳମ୍ବ ହୋଇଥିଲା ନା ଅନ୍ୟ କିଛି କାରଣ?
ଦେଖନ୍ତୁ, ବଡ କଥା ହେଉଛି ଯେଉଁ ସିସିଟିଭିଟି ବର୍ତ୍ତମାନ ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ ସିସିଟିଭି ଲାଗିଛି, ତା ମୁତାବକ ଯଦି ଦେଖିବେ ଯେ ଯୋଉ ଅଭିଯୁକ୍ତ ଯିଏ ଆସିକି ବସିଛନ୍ତି ତାଙ୍କର ବା ଯୋଉ ଥାନାରେ ଅଭିଯୋଗ ମୁତାବକ ତାଙ୍କର ଯେତେବେଳେ ଖାଇବାକୁ ପାଇବାରେ ଲେଟ୍ ହେଇଛି, ଠିକ ସେତିକି ବେଳେ ସେମାନେ ଗାଳିଗୁଲଜ କରିଛନ୍ତି। ଗାଳିଗୁଲଜ କରିବା ସହିତ ମାଡ଼ ମାରିବାକୁ ଉଦ୍ୟତ ହୋଇଛନ୍ତି ଏବଂ ବିରୋଧ କରିବାରୁ ଯୋଉ ଷ୍ଟାଫକୁ ମାଡ଼ ମଧ୍ୟ ମାରିଛନ୍ତି। ତେଣୁ ବଡ କଥା ହେଉଛି, ଏମିତି ଗୋଟିଏ ଖବର ଯେତେବେଳେ ଭରତପୁର ଥାନାରେ ହସ୍ତଗତ ହୋଇଛି, ନାକା ଗେଟ୍ ନିକଟରେ ଥିବା ଗୋଟିଏ ହୋଟେଲରେ ଏମିତି ଗୋଟିଏ ଘଟଣା ଘଟିଛି, ତାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ପ୍ରକୃତ ପକ୍ଷେ ଏ ଅଭିଯୁକ୍ତ ମାନେ କିଏ, ଏମାନେ କାହିଁକି ଏମିତି କାଣ୍ଡ ଭିଆଇଲେ? ବଡ କଥା ହେଉଛି, ଏମାନେ ହୋସରେ ଥିଲେ ନା ବେହୋସରେ ଥିଲେ? ନିଶାସକ୍ତ ଅବସ୍ଥାରେ ଥାଇକି ଏମାନେ ଏମିତି ଘଟଣା ଘଟେଇଲେ କି? କାରଣ କେବଳ ଖାଇବା ମାଗିବାରେ କିଛି ମିନିଟ ଲେଟ୍ ହେଇଯିବାରୁ ତାକୁ ନେଇକି ମାଡ଼ ମାରିବା, ତାକୁ ନେଇକି ଭଙ୍ଗାରୁଜା କରିବା, ଯାହାକୁ ନେଇକି ଯଦି ଦେଖିବେ ବର୍ତ୍ତମାନ ସିସିଟିଭି ଆଧାରରେ ତଦନ୍ତ ଯଦିଓ ଚାଲିଛି, ଅଭିଯୁକ୍ତ ମାନେ କିଏ, ସେମାନଙ୍କର ବ୍ୟାକଗ୍ରାଉଣ୍ଡ କଣ, ତାକୁ ନେଇକି ବର୍ତ୍ତମାନ ଛାନଭିନ ଆରମ୍ଭ ହେଇଛି। କିନ୍ତୁ ବଡ କଥା, ପୋଲିସ ସେମାନଙ୍କୁ ଧରିବାରେ ବର୍ତ୍ତମାନ ସୁଦ୍ଧା ସକ୍ଷମ ହୋଇପାରି ନାହିଁ। କିନ୍ତୁ ଥାନାଧିକାରୀଙ୍କର କହିବାର କଥା ହଉଛି, ଯିଏ ବି ଏ ଘଟଣାରେ ସମ୍ପୃକ୍ତ ଥିବ ସେମାନଙ୍କୁ ତୁରନ୍ତ ଗିରଫ କରାଯିବ। କାରଣ ଯୋଉମାନେ ନିରୀହ ଲୋକ ଥିଲେ, ଯୋଉମାନେ ୱେଟର ଥିଲେ, ସେମାନଙ୍କର କିଛି ଭୁଲ ନଥିଲା। କେବଳ ଖାଇବାରେ ପିଇବାରେ 2 ମିନିଟ ଲେଟ୍ ହବାରୁ ସେମାନେ ଏଭଳି କାଣ୍ଡ ଭିଆଇଥିଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ତାପରେ ମାଡ଼ ମାରିଥିଲେ, ଯାହାକୁ ନେଇ ବର୍ତ୍ତମାନ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏବଂ କିଭଳି ଭାବରେ ଏ ଅଭିଯୁକ୍ତଙ୍କୁ ଧରାଯିବ ସେ ନେଇ ମଧ୍ୟ ଭରତପୁର ଥାନା ପୋଲିସ ବର୍ତ୍ତମାନ ଉଦ୍ୟମ କରିବା ସହିତ ଏମାନଙ୍କର ପରିଚୟ ଜାଣିବା ପାଇଁ ଆରମ୍ଭ କରିଛି ତଦନ୍ତ।
ପୋଲିସ ଏବେ ସେମାନଙ୍କ ପରିଚୟ ଜାଣିବା ପାଇଁ ଉଦ୍ୟମ କରୁଛି। କୋଉ ଦିନର ଘଟଣା ମାନସ?
ଦେଖନ୍ତୁ, ଯାହା ଜଣା ପଡୁଛି ଗୋଟିଏ ଦିନ ତଳର ଏ ଘଟଣା। କିନ୍ତୁ ଏ ଘଟଣାକୁ ନେଇକି ଯେତେବେଳେ ସିସିଟିଭି ଟି ପଦାକୁ ଆସିଛି, ତାକୁ ନେଇକି ପୋଲିସ ବର୍ତ୍ତମାନ ଅଧିକ ତତ୍ପର ହେଇଛି। ଏବଂ ସେମାନେ କିଏ, ଯେହେତୁ ଲେଟରେ ମଧ୍ୟ ଏଫଆଇଆର କରାଯାଇଛି, କାରଣ କିଛି ଯୋଉମାନେ ଷ୍ଟାଫ ଥିଲେ ସେମାନେ ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ସେଠାରୁ ଚତୁରତା ବଶତଃ ସେ ଜାଗାରୁ ଖସି ଯାଇଥିଲେ। ତେଣୁ ସେମାନଙ୍କୁ ଧରିବା ସହିତ ସେମାନଙ୍କର ବ୍ୟାକଗ୍ରାଉଣ୍ଡ, ସେମାନଙ୍କର ଟ୍ରାକ୍ ରେକର୍ଡ, ଏ ସବୁକୁ ବର୍ତ୍ତମାନ ପୋଲିସ ଖୋଜିବା ଆରମ୍ଭ କରିଛି। ଏବଂ ଭରତପୁର ଥାନାଧିକାରୀଙ୍କର କହିବାର କଥା ହେଉଛି, ଯେହେତୁ ସେମାନେ ଆଇନକୁ ହାତକୁ ନେଇଛନ୍ତି, ସେ ନିଶାସକ୍ତ ଅବସ୍ଥାରେ ଥାଆନ୍ତୁ ବା ନଥାନ୍ତୁ, ଯେହେତୁ ସେମାନେ ମାଡ଼ ମାରିଛନ୍ତି, ଅତର୍କିତ ଆକ୍ରମଣ କରିଛନ୍ତି, ମାଡ଼ ମାରି ୱେଟରଙ୍କୁ ଲହୁଲୁହାଣ କରିଦେଇଛନ୍ତି, ତେଣୁ ତୁରନ୍ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏଫଆଇଆର ଯେହେତୁ ଗତକାଲି ରାତିରେ ସେମାନେ ପାଇଛନ୍ତି, ତାହାକୁ ଅନୁଧ୍ୟାନ କରିବା ସହିତ ଅଭିଯୁକ୍ତଙ୍କ ପରିଚୟ ଜାଣିବା ସହିତ କିଭଳି ଭାବରେ ସେମାନଙ୍କୁ ଧରାଯିବ ସେ ନେଇ ଅନୁସନ୍ଧାନ ଆରମ୍ଭ କରାଯାଇଛି।